ଲୂକ ଲିଖିତ ସୁସମାଚାରରେ ସେ ରାତ୍ରିର କଥା ଲେଖାଯାଏ। 2 ପର୍ବ ଆମେମାନେ 6 ପଦରୁ ପାଠ କରିବା। ଆଉ ଲେଖାଯାଏ, ସେହି ରାତ୍ରିରେ ବୋଲି ଲେଖା ଅଛି, ସେଇ ଅଞ୍ଚଳର କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁ, ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁଙ୍କ ନାମର ଗୌରବ। ଏହି ସ୍ଥାନରେ ରାତ୍ରି ବୋଲି ଗୋଟେ ଶବ୍ଦ ଲେଖାଯାଏ, ଆଉ ରାତ୍ରିରେ ସେମାନେ ପଲ ଜଗୁଥିଲେ। ଏହି ପ୍ରକାର ଏକ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବେଥଲିହିମ ଗ୍ରାମରେ ଏକ ପାନ୍ଥଶାଳାର ଗୁହାଳ ଘରେ ତାଙ୍କର ଜନ୍ମ ହୁଏ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଏହି ସ୍ଥାନରେ ଲେଖା ଅଛି ଯେ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପ୍ରଭୁ ଯୀଶୁଙ୍କର ଜନ୍ମ କେମିତି ହେଇଥିବ ଆମେ ଏଥିରୁ କେବଳ ଅନୁମାନ କରିପାରୁ, କଳ୍ପନା କରିପାରୁ। ତାହାଙ୍କର ଜନ୍ମ ପାଇଁ ବସା ଘରେ କୌଣସି ସ୍ଥାନ ନଥିଲା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଲେଖା ଅଛି, ତାହାଙ୍କ ନିମନ୍ତେ ବସା ଘରେ ସ୍ଥାନ ନଥିଲା, ବସା ଘରେ ସ୍ଥାନ ନଥିଲା। ଆଉ ରାତ୍ରି ସମୟରେ ଆଉ ଯଦି ତାଙ୍କର ଜନ୍ମ ହୁଏ, ତେବେ କେତେ ଆଫ୍ରାତାଫ୍ରିର ମାହୋଲ ହେଇଥିବ। ଏଇ କଥାକୁ ଆମେମାନେ ବୁଝିବା ହୁଏତ କଷ୍ଟକର ହେଇପାରେ, କିନ୍ତୁ ପ୍ରଭୁ ଯୀଶୁଙ୍କ ଜନ୍ମ ପାଇଁ ବଖରା ନଥିଲା। ତାଙ୍କ ପାଇଁ ଅସନା ଦୁର୍ଗନ୍ଧମୟ ଗୋଟେ ଜାଗା ବି ନଥିଲା, ମଣିଷମାନେ ରହିବା ଜାଗା ନଥିଲା। ଯୋଉଠି ସେ ଜନ୍ମ ହେଇଥିଲେ, ଗୁହାଳ ବୋଲି କହିଲେ that was a place for animals, ପଶୁମାନଙ୍କର ରହିବାର ଜାଗା ସେ, ମଣିଷମାନଙ୍କ ଜାଗାରେ ବି ଜନ୍ମ ହେଲେ ନାହିଁ ସେ। ମାନେ ଭାବିଲେ କେତେ ମାନେ ପ୍ରଭୁଙ୍କର ସାକ୍ରିଫାଇସ୍, ନମ୍ରତା, ପ୍ରଭୁଙ୍କର ଆଉ ସେଇ ବଳିଦାନକୁ ଆମମାନେ ବୁଝିପାରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ସମାଜରେ ଏପରି ଅନେକ ଅଛନ୍ତି ଯେଉଁମାନେ ଆମମାନଙ୍କର ଠାରୁ ବହୁତ କଷ୍ଟରେ, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତ ପ୍ରଭୁ ଯୀଶୁ ଯଦି ପଶୁମାନଙ୍କର ଗୁହାଳ ଘରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ସେ କଷ୍ଟରେ, ଦୁଃଖରେ, ଅଭାବରେ, ଗରିବ ଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ this is better than animals. ପଶୁଠାରୁ ନିଶ୍ଚିତ ଭାବରେ ବେଟର ଅଛୁ ଆମମାନେ ହ୍ୟୁମାନ ବିଙ୍ଗସ୍। କେହି ହୁଏତ ସମ୍ପନ୍ନ ହେଇପାରନ୍ତି, ଆଉ କେହି କେହି ଗରିବ ହେଇପାରନ୍ତି। ତେବେ ଏଥିରୁ ଗୋଟେ ବିଷୟ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମମାନଙ୍କର ଜାଗାର ଆଉ ଷ୍ଟେଟସ ହଉ ବା ଜାଗାର ସେ ବିଷୟ ପାଇଁ ମୁଁ ଯେ ତୁମ ଠାରେ ବା ତୁମ ଘରେ, ତୁମ ଜୀବନରେ ଜନ୍ମଗ୍ରହଣ କରିବି ନାହିଁ, ଏହା ନୁହେଁ। ଷ୍ଟିଲ୍ ହି ସେ ନିଜେ ବାଛିଲେ, ସେ ନିଜେ ବାଛିଲେ ଆଉ ସେ ପ୍ରକାର ସ୍ଥାନରେ ସେ ଜନ୍ମଗ୍ରହଣ କଲେ। ଆଜି ଆମମାନଙ୍କର ଜୀବନ ମଧ୍ୟ ସେଇ ପ୍ରକାର ହେଇପାରେ। ପ୍ରଭୁ ନିଜେ ବାଛିଛନ୍ତି ଆମମାନଙ୍କ ଅନ୍ତରରେ ଜନ୍ମଗ୍ରହଣ କରିବା ପାଇଁ। ହୁଏତ ଆମମାନେ ପରିଷ୍କାର ନହୁ, ହୁଏତ ଆମମାନେ ପବିତ୍ର ନହୁ, ହୁଏତ ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ଯୋଗ୍ୟ ନହୁ, ଏଇ ଜଗତ ଦୃଷ୍ଟିରେ ସମ୍ପନ୍ନ ନହୁ, ଷ୍ଟିଲ୍ ଗଡ ଲଭ୍ସ ଅସ୍। ଆଉ ସେ ଆମମାନଙ୍କ ଅନ୍ତରକୁ, ସେ ଅପରିଷ୍କାର ହୃଦୟକୁ ସେ ବାଛିଛନ୍ତି ଆମ ହୃଦୟରେ ଜନ୍ମଗ୍ରହଣ କରିବା ପାଇଁ। ତେବେ ଆଜି ରାତ୍ରି ଆନନ୍ଦର ରାତ୍ରି ଅଟେ। ସମସ୍ତେ ଆନନ୍ଦ କରୁଛନ୍ତି, ସ୍ୱର୍ଗଦୂତ ମାନେ ଆନନ୍ଦ କରୁଛନ୍ତି, ମେଷପାଳକ ମାନେ ଆନନ୍ଦ କରୁଛନ୍ତି, ଆଉ ପ୍ରଭୁଙ୍କର ସୁସମ୍ବାଦ ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି ବୋଲି କୁହାଯାଇଛି। ତେବେ କଷ୍ଟ ଭୋଗୁଛନ୍ତି ଯଦି ବା ଯଦି ଇନକନଭିନିଏନ୍ସ, ଅସୁବିଧା ଭିତରେ ଯଦି କେହି ଅଛନ୍ତି, ତାହେଲେ କେବଳ ଗୋଟିଏ ଫ୍ୟାମିଲି, ଫ୍ୟାମିଲି ଅଫ ଜିସସ୍, ଯୀଶୁଙ୍କ ପରିବାର। ଆପଣ କଣ ଭାବୁଛନ୍ତି? ଦୁନିଆରେ ସମସ୍ତେ ଭଲ ଅଛନ୍ତି ଆଜ୍ଞା, ଖାଲି ମୁଁ ହିଁ କଷ୍ଟରେ ଅଛି, ଖାଲି ମୁଁ ହିଁ ଦୁଃଖରେ ଅଛି।
Yes, then you are that family. ଆପଣ ସେଇ ପରିବାର ଯୋଉଠି ପ୍ରଭୁଙ୍କର ଆବଶ୍ୟକତା ରହିଛି ଆଉ ଯୋଉଠି ପ୍ରଭୁ ଆସିବାକୁ ଚାହୁଁଛନ୍ତି। ପ୍ରଭୁ ଯୀଶୁ ଆସିଲେ, ଜୋସେଫ ମରିୟମ ତାଙ୍କର ଇନକନଭିନିଏନ୍ସକୁ ଭୁଲିଗଲେ, ତାଙ୍କର ଅସୁବିଧାକୁ ସେମାନେ ଭୁଲିଗଲେ। ପ୍ରଭୁ ଯୀଶୁ ଜନ୍ମ ହେଲା ଉତ୍ତାରେ ସେଇ ଗୁହାଳ କୁଣ୍ଡ ଗୋଟିଏ ପବିତ୍ର ମନ୍ଦିର ଠାରୁ ଅଧିକ ପବିତ୍ର ହେଇଗଲା। ମେଷପାଳକ ମାନେ ଆସି ତାଙ୍କୁ ଦେଖିଲେ ଆଉ ଗୋଟେ ଚିହ୍ନ ଭାବରେ ଶୋଇଥିବାର ଦେଖିଲେ। ଅନ୍ୟମାନଙ୍କୁ ଯାଇକି କହିଲେ, ତ୍ରାଣକର୍ତ୍ତାଙ୍କର ଜନ୍ମସ୍ଥଳୀ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନର ପରିସ୍ଥିତି, ଆମମାନଙ୍କ ହୃଦୟର ପରିସ୍ଥିତି କି ପ୍ରକାର ଅଛି, ପ୍ରଭୁ ଜାଣନ୍ତି। ଆଜିର ଏଇ ମଧ୍ୟରାତ୍ର ପ୍ରାର୍ଥନାରେ, ଆଜିର ଉଜାଗର ରାତ୍ରିରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ନିଜ ହୃଦୟକୁ ପ୍ରଭୁଙ୍କ ପାଇଁ ଖୋଲି ଦେଇ ପାରିବା କି? ପ୍ରଭୁଙ୍କୁ କହିପାରିବା କି, ପ୍ରଭୁ, maybe I am not worthy, ମୁଁ ଯୋଗ୍ୟ ନୁହେଁ, ମୁଁ ସେତେ ପବିତ୍ର ନୁହେଁ, ମୁଁ ସେତେ ସମ୍ପନ୍ନ ନୁହେଁ, ପଶୁମାନଙ୍କ ରହିବା ଜାଗା ଗୁହାଳ ପରି ହୁଏତ ମୋର ପରିସ୍ଥିତି, but will you please come into my heart? ତୁମେ ମୋ ହୃଦୟକୁ ଆସିବ କି? ତାହାଙ୍କ ନିମନ୍ତେ ବସା ଘରେ ସ୍ଥାନ ନଥିଲା। କିନ୍ତୁ ଆମ ହୃଦୟ ଯଦି ତାଙ୍କ ନିମନ୍ତେ ପ୍ରସ୍ତୁତ, ତେବେ ସେ ନିଶ୍ଚିତ ଆମ ଅନ୍ତରକୁ ଆସିବେ। ଆଜି ରାତ୍ରି ସେଇ ଅନୁଭୂତି ପାଇଲେ ଆମମାନେ ଆନନ୍ଦ କରିପାରିବା। ଲୋକମାନେ ସାନ୍ତା କ୍ଲଜକୁ ନେଇକରି ଆନନ୍ଦ କରୁଛନ୍ତି। ଆଜି ରାତିରେ ଦେଖିବେ, ଅନେକ ମଣ୍ଡଳୀରେ ଉଜାଗର ବୋଲି କହିକିରି ଯାଇଛନ୍ତି, ଆଉ ସେ ଉଜାଗର ସାନ୍ତା କ୍ଲଜକୁ ନେଇକି ଉଜାଗର, ନାଲି ନାଲି ଡ୍ରେସ ପିନ୍ଧିଥିବା, ଧଳା ଧଳା ନକଲି ଦାଢି ଲଗେଇଥିବା, ହୋ ହୋ କରି ଆୱାଜ କରୁଥିବା ଲୋକକୁ ନେଇକରି ଆଜି ଲୋକମାନେ ନାଚୁଛନ୍ତି, ଡେଉଁଛନ୍ତି। ସେଇଟା ନୁହେଁ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଆମମାନଙ୍କର ଆନନ୍ଦ ଏଇ ପ୍ରକାର ଆନନ୍ଦ ନୁହେଁ। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। ଆଜି ରାତ୍ରି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁଙ୍କ ଜନ୍ମ ଆମମାନଙ୍କ ପରିତ୍ରାଣ ପାଇଁ ହୋଇଅଛି, ଆମମାନଙ୍କୁ ସତ୍ୟତା ଆଡ଼କୁ କଢାଇ ନେବା ନିମନ୍ତେ ହୋଇଅଛି। ଏହା ଜାଣି ଆମମାନେ ହୃଦୟକୁ ଖୋଲିଦେଉ ଆଉ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ପ୍ରବେଶ କରି ଆମମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କରନ୍ତୁ। ଯୀଶୁଙ୍କର ଜନ୍ମ ଆମ ପ୍ରତ୍ୟେକଙ୍କୁ ପରିତ୍ରାଣ ପାଇଁ। ଖାଇବା, ପିଇବା, ପିନ୍ଧିବା, ଆନନ୍ଦ କରିବା ବହୁତ ଭଲ କଥା, କିନ୍ତୁ ପରିତ୍ରାଣ ଆଉ ତାହାଙ୍କ ସହିତ ଏକ ସମ୍ପର୍କ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ସେଇ ସମ୍ପର୍କର ନିଶ୍ଚିତତା ଆପଣଙ୍କ ଜୀବନରେ ରହିବା ଦରକାର। Are you sure? ଆପଣ ନିଶ୍ଚିତ କି ଯେ ପ୍ରଭୁ ଆପଣଙ୍କର ଜୀବନରେ ଅଛନ୍ତି? ଦ୍ୱିତୀୟ କରିନ୍ଥୀୟ 13 ପର୍ବ ତାର 5 ପଦ, ସେ ବିଷୟ ପାଠ କରୁ। କେହି ଜଣେ ପଢିଦେବେ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ।
ୟେସ୍, ଆପଣା ଆପଣାର ବିଚାର କର। Let us consider ourselves. କଣ ବୋଲି ଯେ ତୁମେମାନେ ଖ୍ରୀଷ୍ଟ ଯେ ତୁମମାନଙ୍କର ଅଛନ୍ତି, ଏହା କି ତୁମେ ନିଜ ନିଜ ବିଷୟରେ ଜାଣ ନାହିଁ? ବଡ ଦିନର ଆନନ୍ଦ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ। ଏଫିସୀୟ 3 ପର୍ବ 17 ପଦ ଲେଖାଯାଏ, ବାଇ ଫେଥ୍, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଯୀଶୁ ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଏଫିସୀୟ 3 ପର୍ବ 17 ପଦ ପଢିବା।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
Amen. Praise the Lord. So ଆମେ ବିଶ୍ୱାସରେ କହିପାରିବା କି ଖ୍ରୀଷ୍ଟ ଆଜି ମୋ ହୃଦୟରେ ଅଛନ୍ତି? ବିଶ୍ୱାସ କରେ, I believe He is in my heart. ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ସେଇ ବିଶ୍ୱାସ ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି, ଏହା ବିଶ୍ୱାସ କରିବାକୁ ପଡିବ। ତାହାଙ୍କ ଛାମୁକୁ ଆସିବା ଲୋକକୁ ବିଶ୍ୱାସ କରିବାକୁ ପଡିବ। ଆଉ ସେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ବିଶ୍ୱାସ କରିବାକୁ ପଡିବ। Yes, ସେତିକି ବିଶ୍ୱାସ ଯଦି ଆମମାନଙ୍କର ଅଛି, then we are in the right track. So ଆମମାନଙ୍କର ଆନନ୍ଦ ବାସ୍ତବ ଆନନ୍ଦ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି, ସେ ଜନ୍ମି ଅଛନ୍ତି।
ସେ ଆମମାନଙ୍କ ପାଇଁ ଜନ୍ମଗ୍ରହଣ କରିଛନ୍ତି। We know that, ଆମେ ତାହା ଜାଣୁ। କେହି କହିବେ, କେମିତି ଜାଣନ୍ତି ଆପଣ? କୋଉ ତାରିଖରେ ଯୀଶୁ ଜନ୍ମଗ୍ରହଣ କରିଛନ୍ତି କେମିତି ଜାଣନ୍ତି? କୋଉ ତାରିଖ କଥା ମତେ ପଚାର ନାହିଁ, କିନ୍ତୁ ମୁଁ ଜାଣିଛି ଯୀଶୁ ଜନ୍ମ ହେଇଛନ୍ତି। ହଁ କି ନାହିଁ? କୋଉ ତାରିଖ ମତେ ପଚାର ନାହିଁ, କିନ୍ତୁ ମୁଁ ଜାଣିଛି ଯୀଶୁ ଜନ୍ମ ହେଇଛନ୍ତି। ଆଉ ସେ ଜନ୍ମ ହେଇଛନ୍ତି, ମୋ ହୃଦୟରେ ଅଛନ୍ତି। ଏଥିପାଇଁ ମୁଁ ଆନନ୍ଦିତ, ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଆନନ୍ଦିତ।